ଅଗ୍ନି ବିପନ୍ନ ଚାରି ପରିବାରକୁ ସହାୟତା ଦେଲା ଆଦର୍ଶଯୁବ ପରିଷଦ। ସୋର ବ୍ଲକ ଅଧୀନ ସବିରା ପଞ୍ଚାୟତ ଅଧୀନ ମୁନି ସବିରା ଗ୍ରାମରେ ଗତ କିଛି ଦିନ ତଳେ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ସୁମତି ସିଂ, ବାସନ୍ତୀ ମୁର୍ମୁ, ସୁମି ମାନ୍ଦି, ବାବୁଲି ଜେନା ଏହି ଚାରି ପରିବାରଙ୍କ ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିଲା। ସମସ୍ତ ପିନ୍ଧିବା ବସ୍ତ୍ର ସହ ନଗଦ ଟଙ୍କା, ଚାଉଳ, ଧାନ, ବାସନକୁସନ ସବୁ ପୋଡ଼ି ପାଉଁଶ ହୋଇଥିଲା। ସରକାରୀ ସ୍ତରରେ କେବଳ ପଲିଥିନ୍ କ୍ଷତିଗ୍ରସ୍ତ ପରିବାରକୁ ମିଳିଥିଲା, କିନ୍ତୁ ଏହି ପରିବାରକୁ ଅନ୍ୟ କିଛି ସହାୟତା ସରକାରୀ ସ୍ତରରେ ମିଳିନଥିଲା। ଫଳରେ ଉକ୍ତ ପରିବାରର ସମସ୍ତ ସଦସ୍ୟ ଖାଦ୍ୟ ପାଇଁ ଖୁବ୍ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ଖବର ପାଇବା ମାତ୍ରେ ଆଦର୍ଶଯୁବ ପରିଷଦର ସଦସ୍ୟମାନେ ଯାଇ ଏହି ଅଗ୍ନି ବିପନ୍ନ ପରିବାର ନିକଟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଏକ ମାସର ରାସନ ସାମଗ୍ରୀ ସହ ପିନ୍ଧିବା ପାଇଁ ବସ୍ତ୍ର ପ୍ରଦାନ କରିଥିଲେ। ଏହି ପରିବାରକୁ ଆଗାମୀ ଦିନରେ ସହାୟତା କିପରି ମିଳିବ ସେଥିପ୍ରତି ପରିଷଦର ସଦସ୍ୟ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପରିବାରକୁ ବିପତ୍ତି ସମୟରେ ପରିଷଦ ତରଫରୁ ସାହାଯ୍ୟ କରାଯାଇଥିବାରୁ ପରିଷଦର ସମସ୍ତ ସଦସ୍ୟଙ୍କୁ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ପରିଷଦ ତରଫରୁ ଅଞ୍ଜନ ଦାସ, ପୃଥିବୀ ବେହେରା, ସଞ୍ଜୟ ନାୟକ, ତାପସ ପାତ୍ର, ବସନ୍ତ ରାଉତ, ଯୁଗଳ ପ୍ରଧାନ, କୁଳେନ୍ଦ୍ର ନନ୍ଦ, ଉମାକାନ୍ତ ବେଜ, କ୍ରିଶାନୁ ଗୁପ୍ତା, ପ୍ରମୋଦ ଦାସ, ପ୍ରଶାନ୍ତ ପଲାଇ ପ୍ରମୁଖ ସଦସ୍ୟ ଉପସ୍ଥିତ ରହିବା ସହ ଅନ୍ୟ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକ ପରିଷଦକୁ ଖୁବ୍ ପ୍ରଶଂସା କରିଛନ୍ତି। ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।